ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଦୈନନ୍ଦିନ ଆପଣଙ୍କ ମୋବାଇଲରେ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ନିଶ୍ଚିନ୍ତ ଦବାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ତେବେ ସର୍ବପ୍ରଥମେ ଆଜି ଆମେ ଆଜିର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜିର ପଞ୍ଚାଙ୍ଗ ହେଉଛି କୁମ୍ଭ 27 ଦିନ ଶନିବାର, ଚୈତ୍ର କୃଷ୍ଣ ପକ୍ଷ ଚତୁର୍ଥୀ ତିଥି 10ଟା ବାଜି 7 ମିନିଟ ରାତ୍ର ପର୍ଯ୍ୟନ୍ତ, ପରେ ପଞ୍ଚମୀ ତିଥିର ପ୍ରବେଶ। ଚିତ୍ରା ନକ୍ଷତ୍ର ସକାଳ 7ଟା ବାଜି 12 ମିନିଟ ପର୍ଯ୍ୟନ୍ତ, ପରେ ପରେ ସ୍ୱାତି ନକ୍ଷତ୍ରର ପ୍ରବେଶ। ଧ୍ରୁବ ଯୋଗ ରହୁଅଛି 7ଟା ବାଜି 50 ମିନିଟ ରାତ୍ର ପର୍ଯ୍ୟନ୍ତ, ପରେ ବ୍ୟାଘାତ ଯୋଗର ପ୍ରବେଶ। ଭବକ କରଣ ରହୁଅଛି ଦିବା 9ଟା ବାଜି 59 ମିନିଟ ପର୍ଯ୍ୟନ୍ତ, ପରେ ପରେ ବାଳବ କରଣର ପ୍ରବେଶ ହେଉଛି। ଆଜି ଚନ୍ଦ୍ର ତୁଳା ରାଶିରେ ରହୁଛନ୍ତି। ମୁଖ୍ୟତଃ ଯଦି ଆମେ ଆଜି ଦେଖିବା, ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର ମଧ୍ୟ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ବୃଷ, ସିଂହ ଓ କନ୍ୟା ରାଶିର ଲୋକମାନେ ଆଜି ସଜାଗ ରୁହନ୍ତୁ। ତାଙ୍କୁ ମାନସିକ ଆଘାତ ଲାଗିପାରେ, ଶାରୀରିକ ଆଘାତ ଲାଗିପାରେ। ପ୍ରିୟ ଦର୍ଶକ ବନ୍ଧୁ, ତେବେ ଆସନ୍ତୁ କାଳ ବିଳମ୍ବ ନ କରି ଆମେ ଜାଣିନେବା ଆଜି 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମରେ ମେଷ ରାଶି। କ୍ୟାରିୟରର ସୁଧାର ପାଇଁ ଭଲ ଦିନଟି ଆପଣଙ୍କୁ ଆଜି ମିଳିଛି। କୌଣସି ଅନୁବନ୍ଧ ପାଇଁ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ଆସିବ। ପାରିବାରିକ କାର୍ଯ୍ୟରେ ପରିବାରର ସବୁ ସଦସ୍ୟଙ୍କ ସହଯୋଗ ଆପଣ ପାଇବେ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ଯାହା ବି କାମ ଆରମ୍ଭ କରିବେ, ଅଳ୍ପ ସମୟରେ ସମ୍ପୂର୍ଣ୍ଣ କରିନେବେ। ନୂଆ ଚୁକ୍ତି ପତ୍ରରେ ଲାଭ ମିଳିବ। ବୈବାହିକ ଜୀବନ ଆନନ୍ଦମୟ ମଧ୍ୟ ଆପଣଙ୍କର ରହିବ। ବନ୍ଧୁ ମାନଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣଙ୍କର କୌଣସି ବନ୍ଧୁଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଆଜି ଯୋଗ ଦେଇପାରନ୍ତି କିମ୍ବା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କ ବନ୍ଧୁ ଯୋଗ ଦେଇପାରନ୍ତି। ଆର୍ଥିକ କ୍ଷେତ୍ରରେ ସ୍ଥିରତା ବଜାୟ ରହିବ। ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ଆପଣ ଆଜି କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିନେବା ବୃଷ ରାଶି ସମ୍ପର୍କରେ। ଆପଣଙ୍କ ଭାବନା ରଚନାତ୍ମକ ରହିବ। ସମ୍ମାନିତ ଲୋକଙ୍କ ଠାରୁ ସମ୍ମାନ ପାଇବେ। ବ୍ୟବସାୟୀରୁ ସହକର୍ମୀଙ୍କ ମାଧ୍ୟମରେ ଭଲ ଲାଭ ମଧ୍ୟ ଆପଣ ଆଜି ପ୍ରାପ୍ତ କରିବେ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବାରେ ବ୍ୟସ୍ତ ଆଜି ରହିବେ। କୌଣସି କାମରେ ଅଧିକ ସମୟ ଆପଣଙ୍କୁ ଲାଗିପାରେ। ଅଫିସରେ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ପରିବେଶ ଆପଣଙ୍କର ଖରାପ ହୋଇପାରେ। ପାରିବାରିକ ଦାୟିତ୍ୱ ଆପଣଙ୍କୁ ଆଜି, ପରିବାର କୌଣସି ବଡ଼ ଦାୟିତ୍ୱ ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ରହିବ। ବିଶେଷ କାମ ସମ୍ପୂର୍ଣ୍ଣ ହେବା ଯୋଗୁଁ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ଆଜି ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶି ସମ୍ପର୍କରେ। ନୂଆ ବିଚାର ଆପଣଙ୍କ ଆର୍ଥିକ ପକ୍ଷ ଲାଗି ଲାଭଦାୟକ ରହିବ। ବ୍ୟବସାୟରେ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ମିଳିବ। ଅଫିସରେ କୌଣସି ଖୁସି ଖବର ଆପଣଙ୍କୁ ମିଳିବ। ପ୍ରେମ ବ୍ୟାପାର ପାଇଁ ଦିନଟି ବହୁତ ଭଲ ରହିଅଛି। ଚାକିରି ସମ୍ବନ୍ଧୀୟ ଖୁସି ଖବର ଆପଣ ମଧ୍ୟ ଆଜି ପାଇବେ। ସାମାଜିକ କାର୍ଯ୍ୟରେ ରୁଚି ବଢିବ। ଅଚାନକ ଧନ ଲାଭ ହେବ। ନୂଆ ଲୋକଙ୍କ ସହିତ ସମ୍ପର୍କ ଆଜି ହୋଇପାରେ। ଧନ ଲାଭର ସୁଯୋଗ ମଧ୍ୟ ଆପଣ ଆଜି ପାଇବେ। ବ୍ୟବସାୟର ନୂଆ ପ୍ରସ୍ତାବ ଉପରେ ବିଚାର କରିବେ। କୌଣସି ସହପାଠୀ ଆପଣଙ୍କୁ ନିଜର କଥା ମଧ୍ୟ କହିପାରନ୍ତି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏବେ ଜାଣିନେବା କର୍କଟ ରାଶି ସମ୍ପର୍କରେ। ସାହସିକ ଫଇସଲାରେ ସଫଳତା ଆପଣଙ୍କୁ ମିଳିବ। ଆଜି ଭାଗ୍ୟ ଆପଣଙ୍କର ସାଥ ଦେବ। ଜୀବନ ସାଥୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାୟ ରହିବ। ଛାତ୍ରଙ୍କ କ୍ୟାରିୟରରେ ନୂଆ ମୋଡ଼ ଆଜି ଆସିପାରେ। ଆପଣଙ୍କର କାନ୍ତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ଅର୍ଡର ସପ୍ଲାଇ କାମ କରୁଥିବା ବ୍ୟକ୍ତି ବିଶେଷଙ୍କର ଉନ୍ନତି ହେବାର ଆଜି ବହୁତ ସମ୍ଭାବନା ରହିଅଛି। ପରିବାରରେ ଆନନ୍ଦ ଉଲ୍ଲାସ ଆଜି ଦେଖାଦେବ। ଲାଗି ରହିଥିବା ଅଶାନ୍ତି ମଧ୍ୟ ଆଜି ଦୂର ହେବ। ଅଫିସରେ ସମସ୍ତଙ୍କ ସହିତ ଭଲ ତାଳମେଳ ରହିବ। ମହିଳାଙ୍କୁ ଖୁସି ଖବର ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଆସନ୍ତୁ ଜାଣିନେବା ସିଂହ ରାଶି ସମ୍ପର୍କରେ। ଆପଣ କୌଣସି କାର୍ଯ୍ୟ ତରବରିଆ ଭାବେ କଲେ କ୍ଷତି ହୋଇପାରେ। ସନ୍ତାନଙ୍କ ପକ୍ଷରୁ ଭଲ ଖବର ଆପଣ ପାଇବେ। ପରିବାରରେ ଏକତା ଓ ସୁଖ ବୃଦ୍ଧି ହେବ। ବନ୍ଧୁଙ୍କ ସହିତ ଭ୍ରମଣରେ ଯିବା ପାଇଁ ଯୋଜନା ମଧ୍ୟ ଆପଣ ଆଜି କରିପାରନ୍ତି। ବାଦ ବିବାଦ ଓ ଯୁକ୍ତିତର୍କ ଠାରୁ ଦୂରରେ ରୁହନ୍ତୁ। ନିଜ କାମରେ ମନୋଯୋଗ ଦିଅନ୍ତୁ, ଉନ୍ନତି କରିବେ। ସ୍ୱାସ୍ଥ୍ୟରେ ସାମାନ୍ୟ ଉତ୍ପନ୍ନ ଦେଖା ଦେଇପାରେ। ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଦେଖା ଦେଇପାରେ।
ବାଦ ବିବାଦ ଓ ତର୍କ ବିତର୍କ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଆଜି ବହୁତ ଲାଭଦାୟକ ମଧ୍ୟ ଦର୍ଶକ ବନ୍ଧୁ ରହିବ। ତେବେ ଆସନ୍ତୁ ଜାଣିବା ଏବେ ଦର୍ଶକ ବନ୍ଧୁ କନ୍ୟା ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ଲାଗି ଠିକ ଠାକ ରହିବ। ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ସମୟ କଟିବ। ମିତ୍ରଙ୍କର ପୁରା ସହଯୋଗ ଆପଣ ପାଇବେ। ଅଚାନକ ଧନ ପ୍ରାପ୍ତି ହେବ। ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖମୟ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ସବୁ କାମ ସୀମିତ ସମୟରେ ପୁରା ହେବ। କାରବାରରେ ନୂଆ ଚୁକ୍ତି ଆପଣ କରିପାରନ୍ତି। ଜୀବନ ସାଥୀଙ୍କ ଠାରୁ ସୁନ୍ଦର ଉପହାର ମଧ୍ୟ ଆପଣ ଆଜି ପାଇବେ, ଯଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ହେବ। ବହୁଦିନର ଆଶା ପୂରଣ ହେବ। ଆୟର ସ୍ରୋତ ବୃଦ୍ଧି ପାଇବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ଆଜି ପ୍ରାପ୍ତ ହେବ ବିଦ୍ୟା କ୍ଷେତ୍ରରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ। ଖୁବ ମଜା କରିବେ ଓ ଖୁସି ରହିବେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଧୁର ହେବ। ଅଫିସରେ ଆପଣଙ୍କର କର୍ତ୍ତୃତ୍ୱ ବଜାୟ ରହିବ। ବ୍ୟବସାୟୀଙ୍କୁ ଅଚାନକ ଧନ ଲାଭ ହେବାର ମଧ୍ୟ ଯୋଗ ରହିଅଛି। ଚାକିରିଜୀବୀ ମାନଙ୍କ ଲାଗି ଦିନଟି ସର୍ବୋତ୍ତମ ରହିଅଛି। ନୂଆ ଦାୟିତ୍ୱ ଗ୍ରହଣ କରିବେ। ସହକର୍ମୀଙ୍କ ସହିତ ବୁଝାମଣା ଆପଣଙ୍କର ଆଜି ଠିକ ରହିବ। ବ୍ୟବସାୟରେ ଆଶାଜନକ ଫଳ ମଧ୍ୟ ଆପଣଙ୍କୁ ଆଜି ମିଳିବ। ବ୍ୟବସାୟରେ ପରିବର୍ତ୍ତନ ଦ୍ୱାରା ଭାଗ୍ୟ ଉଜ୍ଜଳ ହେବ। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କର ପ୍ରଶଂସା ହେବ। କିଛି ନୂଆ ସମ୍ପର୍କ ଆପଣଙ୍କ ତାଲିକାରେ ଯୋଡ଼ି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ରଚନାତ୍ମକ କାମରେ ଆପଣଙ୍କର ନାମ ହେବ। ବ୍ୟବସାୟରେ ନୂଆ କୌଶଳ ପ୍ରୟୋଗ କରିବେ, ଯାହାଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। ପରିବାରର ଲୋକେ ଆପଣଙ୍କ ଉପରେ ବହୁତ ଭରସା ମଧ୍ୟ ଆଜି କରିବେ। ପରିଜନଙ୍କ ସହିତ ଘନିଷ୍ଠ ସମ୍ବନ୍ଧ ସ୍ଥାପିତ ହେବ। ଉନ୍ନତି ପାଇଁ ନୂଆ ଅବସର ମିଳିବ। କବି କୌଣସି ନୂଆ କବିତା ମଧ୍ୟ ଆଜି ରଚନା କରିବା ପାଇଁ ଉପଯୁକ୍ତ ସମୟ ସେମାନଙ୍କୁ ମିଳିବ। ପୂଜା ପାଠରେ ଅଧିକ ସମୟ ବିତିବ। କିଛି ଲୋକଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। ଆପଣଙ୍କ ବ୍ୟବସାୟରେ ଅଚାନକ ଆଜି ବୃଦ୍ଧି ଘଟିବାର ସମ୍ଭାବନା ମଧ୍ୟ ଦେଖାଦେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଆପଣ ଅନ୍ୟମାନଙ୍କ ଭାବନା ପ୍ରତି ବିଶେଷ ସମ୍ବେଦନଶୀଳ ରହିପାରନ୍ତି। ଧର୍ମ ସମ୍ବନ୍ଧିତ ପୁସ୍ତକ ପଢିବାରେ ରୁଚି ବଢିବ। ସ୍ଥଗିତ ଥିବା କାର୍ଯ୍ୟ କୌଣସି ବନ୍ଧୁଙ୍କ ଦ୍ୱାରା ପୁରା ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ହେବାର ସମ୍ଭାବନା ଅଛି। ରାଜନୀତିରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ଆଜି ଲାଭ ମିଳିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ ସବଳ ଅନୁଭବ ଆପଣ ଆଜି କରିବେ। ନିଜର ଶକ୍ତିକୁ ଭଲ କାମରେ ଲଗାଇବେ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ଦେବେ। ଆପଣଙ୍କ କାମରେ ବରିଷ୍ଠଙ୍କ ପୁରା ଯୋଗଦାନ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆପଣ ନିଜ କାମରେ ପ୍ରଶଂସା ଓ ପୁରସ୍କାର ପାଇବେ। କାରବାର ବୃଦ୍ଧି ଲାଗି ଦିନଟି ବିଶେଷ ଶୁଭ। ଧନ ସମ୍ପତ୍ତି ବୃଦ୍ଧି ହେବ। ରାଜନୀତିରେ ଆଧିପତ୍ୟ ବଢିବ। ପରିବାର ସହିତ ହସ ଖୁସିରେ ଆଜି ଆପଣଙ୍କର ସମୟ କଟିବ। ଆପଣଙ୍କ କାର୍ଯ୍ୟ ଦକ୍ଷତା ପ୍ରଦର୍ଶନ ଲାଗି ଭଲ ଦିନଟି ଆପଣଙ୍କୁ ମିଳିଅଛି। ସ୍ଥଗିତ ଥିବା କାମ ସହଜରେ ସମ୍ପୂର୍ଣ୍ଣ ହେବ। ନୂଆ କାରବାରରେ ପୁଞ୍ଜି ନିବେଶ କରିପାରନ୍ତି, ଯାହା ଆପଣଙ୍କୁ ଭବିଷ୍ୟତରେ ଲାଭଦାୟକ ହେବ। ଅନୁଭବୀ ବ୍ୟକ୍ତିଙ୍କ ସାହାଯ୍ୟ ଆପଣଙ୍କୁ ମିଳିପାରେ। କାରବାରରେ ନୂଆ ଚୁକ୍ତି ହେବ। ଭ୍ରମଣ ସୁଖ ମଧ୍ୟ ଆପଣଙ୍କର ଆଜି ଦେଖାଦେଉଅଛି। ପ୍ରିୟତମଙ୍କୁ ଆଜି ଉପହାର କିଛି ଦିଅନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ପ୍ରଭୁଙ୍କ ଆରାଧନାରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ପ୍ରସ୍ତୁତ କରିଥିବା ଯୋଜନା ଅନୁସାରେ କାମ ଆପଣ କରିବେ। ଅଫିସରେ ସହକର୍ମୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆପଣଙ୍କର ଆଜି ବଢିବ। ଜୀବନରେ ସକାରାତ୍ମକତା ବଜାୟ ରହିବ। ମଧୁର ବ୍ୟବହାର ବଳରେ ନୂଆ ଲକ୍ଷ୍ୟ ହାସଲ କରିନେବେ। ଶାସନରେ ଥିବା ଲୋକଙ୍କ ସହିତ ସମ୍ପର୍କ ଆପଣଙ୍କର ବଢିବ। ରାଜନେତାମାନଙ୍କ ସହିତ ସମ୍ପର୍କ ଆଜି ଆପଣଙ୍କର ବଢିବାର ସମ୍ଭାବନା ଅଛି। ଲାଗି ରହିଥିବା କଷ୍ଟରୁ ମୁକ୍ତି ପାଇବେ। ବେକାରଙ୍କ ଲାଗି ଭାଗ୍ୟ ଉନ୍ନତିର ସୁଯୋଗ ଆସିବ। ବ୍ୟବସାୟରେ ଲାଭ ମଧ୍ୟ ଆପଣଙ୍କୁ ଆଜି ଅଧିକ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ବଡ଼ ବ୍ୟବସାୟ ଲାଗି କୌଣସି ଉଦ୍ୟୋଗ ସହ ଚୁକ୍ତି କରିପାରନ୍ତି। ଭାବିଚିନ୍ତି ଖର୍ଚ୍ଚ ନ କଲେ ଅସୁବିଧାରେ ଆପଣ ଆଜି ପଡ଼ିବେ। କୋର୍ଟ କଚେରୀ ମାମଲାରେ ବ୍ୟସ୍ତତା ଆପଣଙ୍କର ବଢିବ। ସାବଧାନତାର ସହ ଅର୍ଥ ଆଦାନ ପ୍ରଦାନ କରନ୍ତୁ। ପୁରୁଣା ବନ୍ଧୁଙ୍କୁ ସାହାଯ୍ୟ କରିବେ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ସ୍ଥାପିତ ହେବ। ପରିବାର ସହିତ ଖୁସିର ମୁହୂର୍ତ୍ତ ଅତିବାହିତ କରିବେ। ବ୍ୟବସାୟ ପାଇଁ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିବ। ସାମାଜିକ କ୍ଷେତ୍ରରେ ଯଶ ବୃଦ୍ଧି ମଧ୍ୟ ଆପଣଙ୍କର ହେବ।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣଙ୍କ ଉପରେ ରହିବ। ମୁଁ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।